ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ସୁଡା ଗ୍ରାମର ଶଙ୍ଖା ବରଗତି କୌଣସି ଏକ ଘରୋଇ କାର୍ଯ୍ୟ ପାଇଁ ଗନ୍ଦର୍ଲା ଗ୍ରାମ ପଞ୍ଚାୟତ ବରକାନୀ ଗ୍ରାମକୁ ଯାଇଥିଲେ। ସନ୍ଧ୍ୟାବେଳେ OD 03 D 6640 number motor ସାଇକେଲରେ ଘରକୁ ଫେରୁଥିବା ସମୟରେ କାଲକୋଟ ମନ୍ଦାରମୁଣ୍ଡା ବନ୍ଧ ପାଖରେ ବିପରୀତ ଦିଗରୁ ଆସୁଥିବା CG 07 D 9896 number ଟ୍ରାକ୍ଟରଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଶଙ୍ଖାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସିନ୍ଧେକେଲା ଥାନା ଅଧିକାରୀ ଅନନ୍ତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି 279/304, 133/2020ରେ ମାମଲା ରୁଜୁ କରିଛନ୍ତି। ଟିଟିଲାଗଡ଼ରୁ କୁଞ୍ଜ ଆଡ଼ଜୁଆଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।